ଚାହୁଁଛି ସାର୍ ବୋଇଲେ ମୁଇଁ ଆର୍ କେମିତି ହିଁ ଚଲ୍ବି ସାର୍? କାର୍ ଭରସାନେ ଚଲ୍ମି? ସେ ତ ମୋତେ ନେଇଥିଲା, ମୁଇଁ କିଏ ମୋତେ ଭରଣ ପୋଷଣ, କିଏ ମୋତେ ଦେଖ୍ମା ସାର୍?
ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ମହିଳାମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ଘୋଷଣା କରିଛନ୍ତି। ଏହା ବ୍ୟତୀତ ରାଜ୍ୟ ପୋଲିସ ବିଭାଗ ମହିଳା ଓ ଶିଶୁକନ୍ୟାମାନଙ୍କ ସୁରକ୍ଷା ପ୍ରତି ସର୍ବଦା ସଜାଗ ଥିବା ପୋଲିସ ବିଭାଗ ଡିଜି ଅଭୟ ବାରମ୍ବାର ପ୍ରକାଶ କରିବା ସହିତ ସେବା ଓ ସୁରକ୍ଷା ଓଡ଼ିଶା ପୋଲିସ ବିଭାଗର ଆଦର୍ଶ ଉକ୍ତି ଓ ଏହାକୁ ଗୁରୁତ୍ୱର ସହିତ ପାଳନ କରିବା ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହା ଯେ କେବଳ ଭାଷଣରେ ହିଁ ରହିଯାଇଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆମପାଣି ଗ୍ରାମରେ। ଦୟାମଣି ବାଗ ନାମ୍ନୀ ଜନୈକା ମହିଳାଙ୍କୁ 10 ବର୍ଷ ପୂର୍ବେ ଆମପାଣି ଥାନା ଅନ୍ତର୍ଗତ ବିମଳା ଗ୍ରାମର ଡମ୍ବରୁଧର ବାଗ ବିବାହ ପ୍ରତିଶ୍ରୁତି ଦେଇ ତାମିଲନାଡୁ ଧରି ପଳାଇଥିଲେ। 7 ବର୍ଷ ସେଠାରେ ଏକାଠି ରହିବା ପରେ ପୁଣି ଥରେ ଆମପାଣି ଫେରି ସେଠାରେ ଗତ 3 ବର୍ଷ ଧରି ରହିବାକୁ ଲାଗିଲେ। ତେବେ ଗତ ମାସରେ ଡମ୍ବରୁଧର ନିଜ ବାପଘରକୁ ଯାଉଛି, ସନ୍ଧ୍ୟାରେ ଫେରିବି କହି ଚାଲି ଯାଇଥିଲେ। କିନ୍ତୁ ସେ ଘରକୁ ନ ଫେରିବା ପରେ ଦୟାମଣି ଚିନ୍ତାଗ୍ରସ୍ତ ହୋଇ ଡମ୍ବରୁଧରକୁ ଫୋନ୍ କରିଥିଲେ। କିନ୍ତୁ ଡମ୍ବରୁଧର ଦୟାମଣିଙ୍କ ଫୋନ୍କୁ ବ୍ଲକ୍ କରି ରଖିଦେଇଥିଲେ। ତେବେ ଦୀର୍ଘ ଦିନ ତାଙ୍କ ସହିତ କୌଣସି ଯୋଗାଯୋଗ ସମ୍ପନ୍ନ ନ ହେବା ପରେ ଦୟାମଣି ସ୍ୱାମୀକୁ ଖୋଜିବା ପାଇଁ ଶ୍ୱଶୁର ଘରକୁ ଯିବା ପରେ ଜାଣିବାକୁ ପାଇଲେ ଯେ ସେ ଅନ୍ୟ ଏକ ଝିଅକୁ ଆଣି ଦ୍ୱିତୀୟ ସ୍ତ୍ରୀ ଭାବରେ ରଖିଛନ୍ତି। ତେବେ ଦୟାମଣି ଏହାର ବିରୋଧ କରିବାରୁ ଦୟାମଣିକୁ ତାଙ୍କ ଶ୍ୱଶୁର ଓ ଶାଶୁ ଗାଳିଗୁଲଜ କରିବା ସହ ତଣ୍ଟିଆ ମାରି ତଡ଼ି ଦେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଦୟାମଣି ଆମପାଣି ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ। କିନ୍ତୁ ଆମପାଣି ଥାନା ଅଧିକାରୀ ଅଭିଯୁକ୍ତ ସହିତ କେବଳ ଫୋନ୍ରେ ପଚରାଉଚରା କରି ଅଭିଯୁକ୍ତକୁ ଗିରଫ ନ କରିବା ଆମପାଣି ଥାନା ଅଧିକାରୀଙ୍କ ଭୂମିକା ଉପରେ ସନ୍ଦେହ ଜାତ ହେଉଛି ବୋଲି ପରିବାର ପକ୍ଷ ମତ ପ୍ରକାଶ କରିଛନ୍ତି। ଏହି ସଂକ୍ରାନ୍ତରେ ଦୟାମଣି ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରିବା ନେଇ ଦାବି କରିଛନ୍ତି।
ମୁଁ ନ୍ୟାୟ ଚାହୁଁଛି ସାର୍ ବୋଇଲେ ମୁଇଁ ଆର୍ କେମିତି ହିଁ ଚଲ୍ବି ସାର୍? କାର୍ ଭରସାନେ ଚଲ୍ମି? ସେ ତ ମୋତେ ନେଇଥିଲା, ମୁଇଁ କିଏ ମୋତେ ଭରଣ ପୋଷଣ, କିଏ ମୋତେ ଦେଖ୍ମା ସାର୍? ସେ ଛାଡ଼ିଦେଲେ ବୋଇଲେ ମୁଇଁ କାହାର ହିଁ ରହିବି?
ଆପଣ
ନା, ସେ ଚେନ୍ନାଇ ସାଇଡ଼୍ ପଲାଲା ସାର୍।
ଚେନ୍ନାଇରେ କେତେ ବର୍ଷ ରହୁଥିଲେ?
7 ବର୍ଷ ରହିଥିଲି। ହଁ, ବାହାରେ ଭଡ଼ା ନେଇ ରହୁଥିଲି ସାର୍। କିନ୍ତୁ ସେ ଚେନ୍ନାଇରୁ ଥିଲା ବେଲେ ପଇସା ପତ୍ର ଯେନ୍ ରୋଜଗାର ସିଏ କରୁଥିଲା, କମ୍ପାନୀରେ କାମ କରୁଥିଲା ସାର୍। ପଇସା ପତ୍ର ପଠେଇଲାକୁ ସବୁ ଏକ୍ସେପ୍ଟ କରୁଥିଲେ, ସବୁ ଜିନିଷ କଥାବାର୍ତ୍ତା ବି ହେଉଥିଲେ। ଏବେ ଆସିଲାକୁ ଆମକୁ ଘରେ ସମୟ ନିଦି ହେଟା ବି ଏବେ ବି ଭଲ ଭାବରେ ସେ ଜାନା ଆନା କରୁଥିଲା ସାର୍, ଆର୍ ଭଲ ଭାବରେ କଥାବାର୍ତ୍ତା ହେଉଥିଲେ। ଆର୍ ଏବେ ମୁଁ ଘରକେ ବି ଯାଇଥିଲି, ଯାଇଥିଲାକୁ ତାର ମା ତାର ବାପା ସେ ବି ଥିଲା ରୁମ୍ରେ, ବାହାରି ନେଇ ତା ମା ବାପା ମୋତେ ଢେକିଆ ମାରିକରି ବାହାର କରିଦେଲେ ସାର୍।
ଆପଣଙ୍କୁ
ମୋର୍ ଶାଶୁ ବି ଆରୁ ସେ ମୋର୍ ଶ୍ୱଶୁର ବି ବେଶୀ ଝଗଡ଼ାପାତି କଲେ। ଫୋନ୍ କରି ଖୋଜିଲେ ମ୍ୟାଡ଼ାମକୁ, ଆମପାଣି ଥାନାର ମ୍ୟାଡ଼ାମକୁ। ସେ ମ୍ୟାଡ଼ାମ୍ କହିଲେ ଯେ ମୁଁ ତ କେସ୍ ପଠେଇଛି ବୋଲିକରି କହିଲେ ସାର୍। କିନ୍ତୁ ଆଜି ପର୍ଯ୍ୟନ୍ତ ମୋର କିଛି ବୁଝିବାର ନାହିଁ ସାର୍।
ଆପଣ ସ୍ୱାମୀଙ୍କୁ କେବେ ଫୋନ୍ କଲେ କି ନାହିଁ, ଥାନାରୁ କି ଏସ୍ପି ଅଫିସରୁ ଆଜି ବି?
କରିଛନ୍ତି କି ନାହିଁ ସେଟା ମୁଇଁ ଜାଣିବିନି। ଆରୁ ସେ ମୋ ସ୍ୱାମୀକୁ ଜଣେକୁ ଶୁଣିବାକୁ ପାଇଲି, ତାକୁ ଜଣେକୁ ଡାକିକିନା ଛାଣିଦେଲେ ସାର୍।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।